ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ମାଙ୍କର ଷଷ୍ଠ ଦିନ। ଷଷ୍ଠ ଦିନରେ ମା କାର୍ତ୍ତାୟନି ରୂପରେ ପୂଜା ପାଆନ୍ତି। ସେଇ କାର୍ତ୍ତାୟନୀଙ୍କ ଧ୍ୟାନ ଟିକେ କରିବା। ଓମ୍ ଚନ୍ଦ୍ରହାସ୍ୟୋଜ୍ଜଳଙ୍କରା ଶାର୍ଦୂଳ ବରବାହନା କାର୍ତ୍ତାୟନି ଶୁଭಂ ଦତ୍ୟ ଦେବୀ ଦାନବଘାତିନୀ। ସେଇ ମାଙ୍କର ମନ୍ତ୍ରକୁ ବି ଟିକେ ବୋଲି ନେବା। ଓମ୍ କ୍ଲୀଂ ଶ୍ରୀ ତ୍ରିନେତ୍ରାୟ ନମଃ। ଓମ୍ କ୍ଲୀଂ ଶ୍ରୀ ତ୍ରିନେତ୍ରାୟ ନମଃ। ଓମ୍ କ୍ଲୀଂ ଶ୍ରୀ ତ୍ରିନେତ୍ରାୟ ନମଃ। ମା କାର୍ତ୍ତାୟନୀଙ୍କ ପରିଚୟ ଟିକେ ପାଇବା। ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ ନାମ ହେଲା କାର୍ତ୍ତାୟନି। ମହର୍ଷି କାର୍ତ୍ତାୟନଙ୍କର କଠିନ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କର ଇଚ୍ଛା ଅନୁସାରେ କନ୍ୟା ରୂପରେ ଜନ୍ମ ହୋଇଥିଲେ। ମହର୍ଷି କାର୍ତ୍ତାୟନ ସର୍ବପ୍ରଥମେ ଏହାକୁ ପୂଜା କରିଥିବାରୁ ଏହି କାରଣରୁ ଏହାକୁ କାର୍ତ୍ତାୟନି ବୋଲି କୁହନ୍ତି। ମା କାର୍ତ୍ତାୟନି ଅମୋଘ ଫଳଦାୟିନୀ ଅଟନ୍ତି। ଦୁର୍ଗା ପୂଜାର ଷଷ୍ଠ ଦିନରେ ଏହାଙ୍କ ସ୍ୱରୂପକୁ ଉପାସନା କରାଯାଏ। ଏହି ଦିନ ସାଧକର ମନ ଆଜ୍ଞାଚକ୍ରରେ ସ୍ଥିତ ରୁହେ। ଯୋଗ ସାଧନାରେ ଏହି ଆଜ୍ଞାଚକ୍ରର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସ୍ଥାନ ଅଛି। ସାଧକର ମା କାର୍ତ୍ତାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଅନ୍ତି। ମାଙ୍କର ତ ପରିଚୟ ଆମେ ପାଇଲେ। ମା କାର୍ତ୍ତାୟନି ସାରା ଓଡ଼ିଶାବାସୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମା ପାଖରେ ପ୍ରଣାମ।